ନମସ୍କାର, ମୁଁ ଆପଣଙ୍କର ଅତି ନିଜର ମନୁଆ। ମୁଁ ଆସିଗଲି ଚିକଣା ଚିକଣା କଥା କହି ଆପଣମାନଙ୍କୁ ଟିକେ ହସେଇବା ପାଇଁ। ବେଶୀ ତ ହସେଇ ପାରିବିନି, ଚେଷ୍ଟା ଟିକେ ହସିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଆଉ ଫୁଟାଣି କଥା ନ କହି ଆରମ୍ଭ ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ହେଉଛି ମାନେ ଦୁର୍ଗା ପୂଜାର ଉପବାସ ଷ୍ଟାଇଲ୍। ମାନେ ଆଗରୁ କେଉଁ ହିସାବରେ ଉପବାସ ହେଉଥିଲା, ଏବେ କେଉଁ ହିସାବରେ ଉପବାସ ହେଉଛି, ସେ ତାର ଯେଉଁ ପ୍ୟାଟର୍ନଟା ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ପ୍ୟାଟର୍ନ କହିଲେ କ'ଣ? ପ୍ୟାଟର୍ନ ତ ପୁରା ଚେଞ୍ଜ। ଆଉ ବିଶ୍ୱାସ କରିବେନି, ଏବେ ଏମିତି ଉପବାସ ହେଉଛି ନା, ଭଗବାନ ଯଦି ଦେଖୁଥିବ ଉପରେ, ଯଦି ଭଗବାନ ଦେଖୁଥିବ ଏମାନେ କେମିତି ଉପବାସ କରୁଛନ୍ତି, ତାଙ୍କ ଷ୍ଟାଇଲ୍, ଉପବାସ ଷ୍ଟାଇଲ୍ଟା ଯଦି ଭଗବାନ ଉପରେ ଦେଖୁଥିବ, ତାହେଲେ ସେ ଦୁଇ ପାଦ ପଛକୁ ପଳେଇ ସାରିଥିବ। ଶଳା ଯିବ ନ ଯିବା, ଯିବା ଅପେକ୍ଷା ନ ଯିବାଟା ଭଲ। ଏଇଠି ମୋର ବସିକି ମୋର ଲକ୍ଷ୍ମୀ ସାଙ୍ଗରେ ବସିକି କଥାବାର୍ତ୍ତା ହୁଏ, ମୋ ପାର୍ବତୀ ସାଙ୍ଗରେ ବସିକି କଥାବାର୍ତ୍ତା ହୁଏ। ସେଇ ଶଳା ଉପବାସ। ମୋ କହିବା କଥା, ଆଜିକାଲି ଯେଉଁ ଝିଅମାନେ ଯେଉଁ ଉପବାସ କରୁଛନ୍ତି, ପୁରା ଉପବାସ ତ କରୁଛନ୍ତି ସତ, କିନ୍ତୁ ଉପବାସ ଯେଉଁ ପ୍ୟାଟର୍ନଟା ପୁରା ଚେଞ୍ଜ କରିଦେଉଛନ୍ତି। କେମିତି ଉପବାସ କରୁଛନ୍ତି? ସକାଳୁ ଉଠି ତାଙ୍କର ସକାଳୁ କିଛି ଖାଇବେନି, ପୁରା ଭଦ୍ରଲୋକ, ସକାଳୁ କିଛି ଖାଇବେନି, ପୁରା ଖାଲି ପେଟ। ଯେତେବେଳେ ଦିନ 11ଟା 12ଟା ହେଇଯିବ, 1:30 ହେଇଯିବ, ସେତେବେଳେ ପେଟ ଟିକେ ଗୁଡ଼ୁ ଗୁଡ଼ୁ ଆରମ୍ଭ କରିବ। ଆରମ୍ଭ କଲା ପରେ ଆଉ ଭୋକ ସହିପାରିବେନି। ଉପବାସଟା କରିଦେଇଛି, ଯେତେବେଳେ ଉପବାସଟା ମୁଁ ଠାକୁର ନାଁରେ କରିଦେଇଛି, ଆଉ ଭୋକ ସହିବନି, କ'ଣ କରିବେ? ପ୍ରଥମତଃ ସାବୁଦାନା, ତାପରେ କ'ଣ ଆଜିକାଲି ଯେଉଁ ରେଡ଼ିମେଡ଼ ମିଳୁଛି, କ'ଣ ଫରାରୀ ଚଉଡ଼ା କ'ଣ ମିଳୁଛି, ବେଫର କହୁଛନ୍ତି, ଫରାରୀ ଚଉଡ଼ା କହୁଛନ୍ତି କ'ଣ ନା, ସେଥିରେ ଲୁଣ ପଡ଼ୁନି, କିଛି ହେଉନି, ଖାଲି ଶୁଖିଲା ଆଳୁ ଭାଜିକି ଦେଇ ଦେଉଛନ୍ତି। ଫରାରୀ ଚଉଡ଼ା ଆହୁରି କ'ଣ ସେ କ'ଣ ଭାଜି ଫାଜି ବନେଇ ଖାଇଦିଅ, କ'ଣ ତା ଲୁଣ ପଡ଼ିବନି, ତେଲ ପଡ଼ିବନି, ଏମିତି ଶୁଖିଲା ଭାଜିକି ଦେଇ ଦେଉଛନ୍ତି, ବାସ୍ ତାକେ ଖାଅ। ତାକେ ଖାଇଲେ କ'ଣ ନା ଏଇଟା ହେଉଛି ଉପବାସ ପାଇଁ କିଛି ଅସୁବିଧା ନାହିଁ। ଏଟା ଶଳା ତୁମେ ଯଦି ଉପବାସ କରୁଛ, ପୁରା କର, ଯଦି ନ କରୁଛ ଠିକ୍ ବସ। କ'ଣ ତୁମକୁ ଭଗବାନ କହୁଛନ୍ତି ନା କ'ଣ ତୁମେ ମୋ ପାଇଁ ଉପବାସଟା କର, ମୁଁ ତୁମକୁ ପୁରା ଆସିକି ଏଇ ଥୋଳା ଥୋଳା ଆଣିକି ତୁମକୁ ଦେଇଦେବି, ତୁମ ପରୀକ୍ଷାରେ ଆସିକି ଏଇ ଥୋଳା ଥୋଳା ମାର୍କ ଦେଇଦେବି ତୁମକୁ ତ ସେ ଭଗବାନ କିଛି କହୁନାହାନ୍ତି। ଯଦି ଉପବାସଟା କଲ ଢଙ୍ଗସେ କର, ଚୁପଚାପ ବସିକି ରୁହ, ମନ ଭିତରେ ଭକ୍ତି ରଖ, ବାସ୍ କାମ ଶେଷ। ଆଜିକାଲି ଝିଅମାନେ ଟୋକାଙ୍କୁ ଦେଖିବା ପାଇଁ ବାପ ପୁରା ସକାଳୁ ଉଠିକି ଚୁଟି ଫୁଟି ପୁରା କରି ପୁରା ବାଳ ଫାଳ ଗୋଟେ ସାଇଡ଼୍ କିନା ବାଳ ଗୋଟେ ସାଇଡ଼୍ ଛାଡ଼ି ଦେଇଥିବେ, କ୍ଲିପ୍ ମାରିଦେଇକି ପୁରା। ତାପରେ କ'ଣ ଉପାସନାର ଦୁର୍ଗା ପୂଜା 2 ଦିନ 10-12 ଦିନ ଥିବ, ପଡ଼ିଯିବ ବାପା ପଛରେ ପଡ଼ି। ଯଦି କାହାର ବୟଫ୍ରେଣ୍ଡ ଥିବ ତା ପଛରେ, ଜାନୁ ଦେଖ ମୋର ଉପବାସ ରହୁଛି, ମୁଁ ଦୁର୍ଗା ପୂଜା ପାଳନ କରି, ତୁମେ ମୋ ପାଇଁ ଗୋଟେ ଡ୍ରେସଟେ ସପିଂ କରିଦିଅ, ସପିଂଟେ କରିଦିଅ, ଡ୍ରେସଟେ ସପିଂ କରିଦିଅ। ମୁଁ ଆଉ ଦୁର୍ଗା ପୂଜା କରିବାନି ଯଦି ମୁଁ ବେଶଭୂଷା ନ ସଜେଇ ଦୁର୍ଗା କେମିତି ଇମ୍ପ୍ରେସ୍ ହେବ? ଯଦି ଗୋଟେ ଦୁର୍ଗା ପୂଜାରେ ମୁଁ ଯଦି ନୂଆ ଡ୍ରେସ୍ ନ ପିନ୍ଧିକି ଯଦି ପ୍ରେଜେଣ୍ଟ ନ କରିବି, ତାହେଲେ ଭଗବାନ ମୋ ଉପରେ ଶାନ୍ତି ପାଇବେନି, ସନ୍ତୁଷ୍ଟ ହେବେନି। ତ ଜାନ ଗୋଟେ କାମ କର, ମୋ ପାଇଁ ଗୋଟେ ସାଲୱାର କୁର୍ତ୍ତା, ମାନେ ଗୋଟେ କ'ଣ ଆଜିକାଲି କହୁଛନ୍ତି କ'ଣ ଘାଗରା ଫାଗରା କ'ଣ ସେଇଟା, ଲେହେଙ୍ଗା, ଲେହେଙ୍ଗାଟା ଦେଇଦିଅ, ଏକଦମ ପୁରା 5-6 ହଜାର ଟଙ୍କାର ଲେହେଙ୍ଗା ଦେଇଦିଅ, ବେଶୀ ନୁହଁ, 5-6 ହଜାର ଲେହେଙ୍ଗାଟା ଦେଇଦିଅ, ମୋର ଦୁର୍ଗା ପୂଜା ପୁରା ଆରାମସେ କଟିଯିବ। ଆଉ ଜାନୁ ପୁରା ଜାନେ ମନ ସୁଇଟ୍ ତାର ବେବି କଥା ରଖି ଭାଙ୍ଗି ପାରିବନି, କାଟି ପାରିବନି, ଯେହେତୁ ସେ ତାର ସୁଇଟ୍ ହାର୍ଟ, ବେବି କଥା କାଟି ପାରିବନି। କେଉଁଠି ବିଲବାଡ଼ି ରୋଇକି, କେଉଁଠି ବିଲବାଡ଼ି ରୋଇ, କେଉଁଠି ବିଲବାଡ଼ି ଧାନ ଚାଷ କରି ମାଟି ଫାଟି ହାଣିକି ଜାନୁ ପାଇଁ 5,000 ଟଙ୍କା ଠୁଳ କରି ଆଣିବ, ନିଅ ଜାନୁ ତୁମ ପାଇଁ ମୁଁ କପଡ଼ା ଆଣିଛି, ନିଅ, ଦୁର୍ଗା ପୂଜା ପିନ୍ଧି ତୁମେ ଦୁର୍ଗା ହେଇଯାଅ, ମୁଁ ଶଳାଟି ମୋର କ୍ଷେତ ବିଲବାଡ଼ିର କାମ କରୁଛି। ଡ୍ରେସ୍ ନେବେ, ଡ୍ରେସ୍ ନେଲେ ଉପାସନାର ବହେ ଖାଇବେ, ଖାଇକି ପେଟକୁ ଏରକମ ଫୁଲେଇବେ, ଫୁଲେଇକି ପୁରା ହୃଷ୍ଟପୁଷ୍ଟ ହେଇକି ଯିଏ ଦୁର୍ଗା କତିକି ଦୁର୍ଗା ଗଲା, ପୁରା ଧବ ଧବ ଚୁଟି ଛାଡ଼ି, ସାମ୍ପୁ ମାରି, ପୁରା ଏମିତି ସାମ୍ପୁ ମାରି, ପୁରା ବାଳ ଫାଳ ଛାଡ଼ିକି, ପୁରା କ୍ଲିପ୍ ମାରିକି, ଅତର ଇତର ଫିତର ମାରିକି, ଯେମିତି ଦୁର୍ଗା ପହଞ୍ଚିଲାଣି, ଦୁର୍ଗା ଯେମିତି ଛିନଛାଟିକି ଆସିବ, ମୋ ଭକ୍ତ ଆସିଗଲେ, ମୁଁ ମୋତେ ବାଟ ଛାଡ଼, ମୁଁ ଯାଇ ମୋ ଭକ୍ତ ପାଖରେ ପହଞ୍ଚିବି। ଏସବୁ ନ କରିଥିଲେ ହେଇନଥାନ୍ତା। ଶଳା ଆମ ଟାଇମ୍ରେ ଶଳା ଯେତେବେଳେ ଦୁର୍ଗା ପୂଜା ହେବ, ପକେଟରେ ପଇସା ଥିବନି, ଟଙ୍କାଟା ଆଠଣା କେଉଁଠି ମିଳିଲା ମିଳିଲା, ନହେଲେ ନାହିଁ। ପ୍ୟାଣ୍ଟ ପଛପଟରେ ଗୋଟେ କଟା ହେଇଥିବ, ତାପରେ ସିଲେଇ ମରା ହେଇଥିବ, ସେଇଟା ପିନ୍ଧି ଦୁର୍ଗା ଦୌଡ଼। ସେତେବେଳେ ଶଳା ସେତେ ମଜା, ବିଲବାଡ଼ି ଭିତରେ ପାଣି ପଶି ଦୌଡ଼ିକି ସେତେବେଳେ ଆମେ କରୁଥିଲେ ଖେଳ। ଏବେ ତ ବାବା ଚାଲିକି ଯିବା ବେଳକୁ ଚାଲିକି ଯାଇତେ ବାଧ୍ୟ ହେଉଛି, ଚାଲିକି ଯିବା ପାଇଁ ଝିଅମାନଙ୍କୁ ବାଧ୍ୟ ହେଲାଣି। ତାଙ୍କୁ ଗୋଟେ ସ୍କୁଟିଟେ ଦିଅ, ସ୍କୁଟି ଆକ୍ଟିଭା ଦିଅ, ଯଦି ଆକ୍ଟିଭା ନହେଲା ତାହେଲେ କାହା ଗାଡ଼ିରେ ଗୋଟେ ବସେଇକି ଗାଡ଼ି ସେଟିଂ କର, ଗାଡ଼ି ସେ ଇଏ କର। ବାପ ତ ହେଉଛି ଯାହା କାମ ଦାମ କରିକି ଆଣି ପଇସାଟା ସେଟା ଦେଲା ଡ୍ରେସ୍। ଆଉ ତା ଜାନମନ ତ ତାର କେଉଁଠୁ ବିଲବାଡ଼ି ରୁଆରୁଇ କରିକି ଧାନ ଚାଷ କରିକି ଆଣିକି ଦେଲା ତା ପାଇଁ ସେ ଡ୍ରେସ୍ଟେ। ତାପରେ ବି କ'ଣ ମୁଁ ଚାଲି ଯାବିନି, ମୋ ପାଦରେ କଷ୍ଟ ଲାଗୁଛି, ମୋତେ ଗୋଟେ ଗାଡ଼ିଟେ କରିଦିଅ। ପୁଣି କାହା ଘରେ ସେ ମୂଲ ନାଗି, କାହା ଘରେ ସେ ଏଠି ହେଇକି ଆସିକି ପୁଣି ତା ପାଇଁ ଗାଡ଼ିଟେ ଠିକ୍ କରିବ, ଜାନମାନ ଯିବ ବୁଲି ଦୁର୍ଗା ପୂଜା। ଆଜିକାଲି ଇଏ ସିଚୁଏସନ୍ ପ୍ୟାଟର୍ନ ପୁରା ଚେଞ୍ଜ।